ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ମୋର ଦିନର ଆରମ୍ଭ ହେଇଥାଏ ମୋ ମାତାଶ୍ରୀଙ୍କର ମୁଖ ଦର୍ଶନରୁ, କାହିଁକି ନା ସେ ଡାକିଲେ ବା ମୁଁ ଉଠେ। ବୋଉ ତ ତାର ପଳେଇଥିଲା ଅଙ୍ଗନବାଡ଼ି, ତ ମୋର ଆରମ୍ଭ ହେଇଯାଇଥିଲା କାମ। ମୁଁ ଏପଟେ ମୋର ନିତ୍ୟକର୍ମ ସବୁ ସାରିକି ଆସି ଲାଗି ଯାଇଥିଲି ଆଜି ଥାକରେ ମୋର ବହିପତ୍ର ସବୁ ସଜାଡ଼ି ରଖିବି ବୋଲି। ମୁଁ ନଥିଲି ବୋଲି ଦେଖୁନାହାନ୍ତି ମୋ ଥାକ ଗୁଡ଼ା କେମିତି ସବୁ ଅସନା ହେଇକି ପଡ଼ିଛି। ସବୁଗୁଡ଼ା ଥାକ ପୁରା ଝଡ଼ାଝଡ଼ି କରି ସବୁ କାଢ଼ିଥିଲି ଆଗ, ତାପରେ ଝଡ଼ାଝଡ଼ି କଲି ଭଲସେ। ତାପରେ ସବୁଗୁଡ଼ା ପୁଣି କପଡ଼ାରେ ପୋଛାପୋଛି କଲି। ତାପରେ ପେପର ଭଲସେ ଆଗ ପକେଇ ଦେଇଥିଲି। ତାପରେ ମୋର ଯେଉଁ ଦୁଇଟା ବ୍ୟାଗରେ ସବୁ ବହି ପୁରା ପଶିଥିଲା, ତାକୁ ସବୁ ଆଗ କାଢ଼ି ଦେଇଥିଲି। ତାପରେ ସଜାଡ଼ିକି ମୋର ଯୋଉଠି ଯୋଉଟା ରହିବା କଥା ସାଇଜ୍ କି ରଖିଥିଲି। ସବୁର ନୋଟ୍ସ ଗୁଡ଼ା ଯେହେତୁ ଅଲଗା, ମୋତେ ପୁଣି ତାକୁ ଅଲଗା ଅଲଗା ସେପାରେଟ୍ କରି ନ ରଖିଲେ ଖୋଜିଲା ଟାଇମ୍ରେ ମୁଁ ହିଁ ହଇରାଣ ହେବି। ତ ସେଥିପାଇଁ ତାକୁ ସବୁଗୁଡ଼ା ସଜାଡ଼ିକି ରଖିଥିଲି। ଏଇଠି ଦେଖନ୍ତୁ, ସଜାଡ଼ି ସାରିଲା ପରେ ମୋ ଥାକ ଗୁଡ଼ା କେତେ ସୁନ୍ଦର ଦେଖାଗଲା। ମୁଁ ସଜାଡ଼ି ସଜାଡ଼ି ସବୁ ରଖିଲା ବେଳକୁ 2-3 ଘଣ୍ଟା ହେଇଯାଇଥିଲା। ତା ଭିତରେ ବୋଉ ବି ଏପଟେ ଅଙ୍ଗନବାଡ଼ିରୁ ପଳେଇ ଆସିଥିଲା। ଗରମ ଯୋଉ ପରିକା ହେଉଛି, ସବୁ କାମ ସାରିଲା ବେଳକୁ ମୁଁ ପୁରା ଦେଖନ୍ତୁ ଝାଳ ନାଳ। ଫ୍ୟାନ୍ ଆଗରେ ଟିକେ ବସି ପଡ଼ିଲି। ଝାଳ ମରିଲା ପରେ ତାପରେ ଯାଇ ଗାଧେଇ ପଡ଼ିକି ପଳେଇ ଆସିଥିଲି। ତା ଭିତରେ ବୋଉ ଏପଟେ ଦେଖନ୍ତୁ କୋଶିଳା ଶାଗ ଗରମା ଗରମ ଭାଜି ଦେଇଥିଲା, ତା ସହିତ ବଢ଼ି ଚୁରା। ତାପରେ ବୋଉର ମୋର ମିଶିକି ଆଗ ପଖାଳ ଟିକେ ଖାଇ ଦେଇଥିଲୁ। ମୁଁ ସକାଳୁ କିଛି ଖାଇନଥିଲି। ପଖାଳ ଦିଟା ପେଟରେ ପଡ଼ିଗଲାଠୁ ପେଟ ପୁରା ଶାନ୍ତି। ତାପରେ ବୋଉ ଏଇଠି ଆମ୍ବ ଗୁଡ଼ା ଆଣିଥିଲା ଆମ୍ବୁଲ ବନେଇବା ପାଇଁ, ସେ ତାକୁ ଫଡ଼ା କରିଦେଇଥିଲା। ମୋତେ କହିଲା, ବାସ୍ ଟିକେ ଏମିତି ଚୋପା ଗୁଡ଼ା ଛଡ଼େଇ ଦେ, ମୁଁ ବସି ଛଡ଼େଇ ପାରୁନି। ତାପରେ ମୁଁ ମୋର ବସି ତାକୁ ଚୋପା ଗୁଡ଼ା ଛଡ଼େଇ ଦେଇଥିଲି। ତା ଭିତରେ ବୋଉ ଏପଟେ ଦହି ବାଇଗଣ କରିବ ବୋଲି ତାର ଭୃସଙ୍ଗ ପତ୍ର ଆଣି ଛୁଙ୍କ ମାରିଲା। ଜୋରେ ଖରା ଗରମରେ ମୋର ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଲାନି, ମୁଁ ଶୋଇ ପଡ଼ିଥିଲି। ତାପରେ 4ଟା ବେଳେ ଉଠିକି ବବିଲୋରି ଆସିଥିଲେ, ବିଲକୁ ଟିକେ ଯାଇଥିଲୁ। ବିଲରେ ଦିଟା ମୁଗ ଛୁଇଁ ତୋଳିକି ଆମର ଆରମ୍ଭ ହେଇଯାଇଥିଲା ଗପ। ଯେହେତୁ ତାଙ୍କର ଆଜି ଫେୟାରୱେଲ୍ ଥିଲା, ଫେୟାରୱେଲ୍ରେ କ'ଣ କ'ଣ ସବୁ କଲେ ସେଇ ବିଷୟରେ ସବୁ ମୋ ଆଗରେ ଆସି କହୁଥିଲେ। ଶାଢ଼ୀ ପିନ୍ଧି କିଏ କେମିତି ପୋଜ୍ ଦେଲା, କ'ଣ ସବୁ କିଛି। ତାପରେ ଏଇଠି ସନ୍ଧ୍ୟାରେ ମୁଁ ଟିକେ ଖାଇବି ବୋଲି ପିଆଜ ପକା ଚକୁଳି ବନେଇ ଦେଇଥିଲି। ହଉ, ଆଜିର ଭିଡ଼ିଓ ଏଇଠି ରହିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।